ଲୁଟୁଥିଲେ ଖଣ୍ଡଗିରିରୁ, ବିକ୍ରି କରୁଥିଲେ ପଶ୍ଚିମବଙ୍ଗରେ। ଗତ 21 ତାରିଖରେ ଡ୍ରାଇଭରକୁ ଆକ୍ରମଣ କରି ଏକ ଉବେର କାର ଲୁଟି ନେଇଥିଲେ ଏହି ଗ୍ୟାଙ୍ଗ। ଏହାପରେ କମିଶନରେଟ୍ ପୋଲିସ ଆରମ୍ଭ କରିଥିଲା ତନାଘନା। ଶେଷରେ ଚେର ମିଳିଥିଲା ପଶ୍ଚିମବଙ୍ଗରେ। ଲୁଟେରା ଗ୍ୟାଙ୍ଗର 4 ଜଣଙ୍କୁ ଗିରଫ କରିବା ପରେ ଏବେ ପୋଲିସ ପୁରା ନେଟୱାର୍କର ସୁରାଗ ଖୋଜୁଛି।
ଆଳୁ ଖୋଳୁ ଖୋଳୁ ବାହାରିଲେ ମହାଦେବ। ଖଣ୍ଡଗିରି କଳିଙ୍ଗନଗର ଛକରୁ ଲୁଟ୍ ହୋଇଥିବା କାରକୁ ପଶ୍ଚିମବଙ୍ଗର ଚୋରା ବଜାରରୁ ଜବତ କରିଛି କମିଶନରେଟ୍ ପୋଲିସ। କାର ଲୁଟ୍ର ମାଷ୍ଟର ମାଇଣ୍ଡ ପିଣ୍ଟୁ ଦିଗଲ ସହ ସନ୍ଦୀପ ନାୟକ, ଜିତେନ୍ଦ୍ର ସାହୁ ଏବଂ ପ୍ରିୟଦର୍ଶନ ମଧ୍ୟ ପୋଲିସ କବ୍ଜାକୁ ଆସିଛନ୍ତି। ଗତ 21 ତାରିଖ ରାତି 11ଟାରେ ଏମାନେ ଉବର କାର ବୁକିଂ କରିଥିଲେ। ଡ୍ରାଇଭର ଦିଲୀପ ପ୍ରଧାନ ଭରତପୁର ପାଖରୁ ଗ୍ରାହକଙ୍କୁ ଉଠାଇଥିଲା। କାରକୁ କଳିଙ୍ଗନଗର ଛକକୁ ନେବା ପାଇଁ କହିଥିଲେ। ପୂର୍ବ ଯୋଜନା ମୁତାବକ ସେଠାରେ ଆଗରୁ ଛକିଥିଲେ ପିଣ୍ଟୁ ଓ ତାର ସହଯୋଗୀ। କଳିଙ୍ଗନଗରରେ କାର ପହଞ୍ଚିବା ପରେ ଦିଲୀପକୁ ମରଣାନ୍ତକ ଆକ୍ରମଣ କରି କାର ଲୁଟି ନେଇଥିଲେ।
ବେସିକାଲି ଏଥିରେ ଚାରି ଜଣ ଧରା ପଡ଼ିଛନ୍ତି ଉବେର କାର ଲୁଟ୍ ଘଟଣାରେ ଏବଂ କାରଟା ୱେଷ୍ଟବେଙ୍ଗଲରୁ ଉଦ୍ଧାର ହେଇଛି, କାଲକାଟାରୁ। ଆଉ ସେ ଚାରି ଜଣ ଯାକ ତାଙ୍କ ଭିତରୁ କିଛି ଜଣଙ୍କର ପ୍ରିଭିୟସ୍ କ୍ରିମିନାଲ ହିଷ୍ଟ୍ରି ବି ରହିଛି। ଆଉ କଷ୍ଟମର ହେଇକରି ସେମାନେ ଉବେର କାରକୁ ଡାକିଥିଲେ ଜାଗାକୁ ଯିବା ପାଇଁ ଏବଂ ଯେତେବେଳେ ନିଶାଟିଆ ଜାଗା ଦେଖିକରି ତାକୁ ଲୁଟ୍ କରିଥିଲେ ସେ କାରଟାକୁ।
ଗିରଫ ଚାରି ଅଭିଯୁକ୍ତ ଆନ୍ତରାଜ୍ୟ କାର ଲୁଟେରା ବୋଲି ପୋଲିସ ଜାଣିବାକୁ ପାଇଛି। ରାଜ୍ୟର ବହୁ ଥାନାରେ ଏମାନଙ୍କ ନାଁରେ ରହିଛି ଚୋରି ଓ ଡକାୟତି ମାମଲା। ସବୁଠୁ ବଡ଼ କଥା, ଏମାନଙ୍କ ପାଖରୁ ଜବତ ହୋଇଥିବା ଦାମୀ ବାଇକଟି ହେଉଛି ଆଉ ଜଣେ ଲୁଟେରାର। ଏହି ବାଇକକୁ ଏମାନେ ସାଲେପୁରର ଜଣେ ଏଟିଏମ୍ ଲୁଟେରାଠାରୁ ଲୁଟ୍ କରିଥିବା ଜଣାପଡ଼ିଛି। ବାଇକଟି ଗତ କିଛି ଦିନ ତଳେ ଲୁଟ୍ ହୋଇଥିଲେ ବି ଏନେଇ ଥାନାରେ ଅଭିଯୋଗ ହୋଇନଥିଲା। କାର ଲୁଟେରା ଗ୍ୟାଙ୍ଗ ଧରାପଡ଼ିବା ପରେ ଆହୁରି ଅନେକ ଲୁଟ୍ ଉପରୁ ପରଦା ଉଠୁଛି। ପୁରା ନେଟୱାର୍କ ନେଇ ଖୋଳତାଡ଼ କରୁଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ନୀରଜ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।